ଟାଇମ୍ ପାଖାପାଖି ହେଲାଣି 11ଟା। ତ ସକାଳ ପାଖରୁ ଏଇଭଳିଆ ଚଲେଇଛି ବର୍ଷାଟା, ପଟର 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 ପଟର। ଚାଲ, ଛୁଆ ବି ଆଜି ସ୍କୁଲରୁ ଆସିନାହିଁ, 11ଟା ବାଜିଲାଣି, ଦେଖିବା କେତେବେଳେ ଆସୁଛୁ। ତ ଛୁଆ ସ୍କୁଲରୁ ଏବେ ଆସିଯାଇଛି। କ'ଣ ଖାଉଛ ବାବା? ହୁଁ, ତେଲ ବାହାରୁଛି ସେଗୁଡ଼ା, ତେଲ ଯେତିକି ସବୁ ତେଲ ପୋଡ଼ିଛି ଆମର, ସେଗୁଡ଼ା ସବୁ ବାହାରୁଛି। ହଁ, ଇନ୍ଦ୍ରଧନୁ ବାହାରୁଛି, ଠିକ୍ କଲର୍ କଲର୍ ହେଇଛି। ଆଜି ସକାଳଠୁ ପାଗ ପୁରା ଏଇଭଳିଆ। ତମେ କେତେବେଳେ ସ୍କୁଲ ଆଇଲ? ଏଇ ଆଜି ଏତେ ଲେଟ୍ ଯେ କ'ଣ ହେଇଛି? ହଁ ବା, ଆଜି ଏତେ ଲେଟ୍ ଯେ? ହୁଁ। ହୁଁ, ମୋବାଇଲ ବନ୍ଦ କରିଦେବା, ଘଡ଼ଘଡ଼ି ମାରୁଛୁ ପୁରା, ମାନେ ବର୍ଷା ଦିନିଆ ବର୍ଷାର ଘଡ଼ଘଡ଼ି ମାରୁଛୁ। ବହୁତ ଜୋରରେ ବର୍ଷା ହେଲା ଆଜି, କିନ୍ତୁ ପୁରା ପାଣି ଫୁଲ୍, ସେପଟେ ପ୍ରବଳ ଜୋର ପାଣି ଚାଲିଛି। ଝଡ଼ିଆ ପାଗରେ ମସ୍ତ କାମ ଚାଲିଛି, ସିଷ୍ଟମରେ ବସିକି କାମଟା ଜୋରଦାର ଚାଲିଛି। ବର୍ଷା ବି ପୁରା ଛାଡ଼ି ଯାଇଛି ଏବେ, ମସ୍ତ ମସ୍ତ ପୁରା କ୍ଲିନ୍ ହେଇଯାଇଛି। ତ ଏବେ ପୁରା ବର୍ଷା ଛାଡ଼ି ଯାଇଛି। ଚାଲ ଟିକେ ବାହାର ଆଡ଼େ ବୁଲିବା, ଦେଖିବା କେମିତିଆ ଲାଗୁଛି, ଦେଖୁଛି କେମିତିଆ ଦେଖାଯାଉଛି। ସିଷ୍ଟମର କାମ ଚାଲିଥିଲା, ସବୁ ବନ୍ଦ, ସଟଡାଉନ୍ ସିଷ୍ଟମ। ଏବେ ସଟଡାଉନ୍ ମାରିଦେଲି। ଯୁଆଡ଼େ ବାହାରେ କେମିତି ଲାଗୁଛି ପାଗ, ଆଗ ପାଗ ଟିକେ କେମିତି ଲାଗୁଛି। ସିଷ୍ଟମ ପୁରା ସଟଡାଉନ୍। ତ ଫାଇନାଲି ମୁଁ ଏବେ ବାହାରକୁ ପଳେଇ ଆସିଛି, ଅଛି ପୁରା ଗୋଟେ ଫାଙ୍କା ଜାଗାର। ମସ୍ତ ପୁରା ଗାଡ଼ି ଏଇଠି ଠିଆ ହେଇକି ଚମକୁଛି ଉଦା ହେଇକି। ମସ୍ତ ପୁରା ମୌସମ, ପାଗ ପୁରା ବଢ଼ିଆ ହେଇକି ରହିଛି, ପୁରା ମସ୍ତ ଲାଗୁଛି ପାଗଟା, ପୁରା ଥଣ୍ଡା ଥଣ୍ଡା। କେନାଲ ବି ପାଣି ଆସିଯାଇଛି, କେନାଲ ବି ପାଣି ଆସିଯାଇଛି, ପୁରା ମସ୍ତ ଚାଷ ହେବ ଏଗୁଡ଼ା ସବୁ, ଏଗୁଡ଼ା ସବୁ ଚାଷ ହେବ। ଆକାଶଟା ପୁରା କଳା କଳା ବାଦଲ ଦେଖାଯାଉଛି। ବର୍ଷା ବି ଠୁପେ ଠୁପେ ପକେଇଲାଣି ଅଲରେଡ଼ି। ତ ପାଗ ଯାହା ବି ହଉ, ପବନ ବି ମସ୍ତ ଲାଗୁଛି। ସେପଟେ ଦୀପୁ ଆମର ବି ଅଲରେଡ଼ି ଆସିଗଲାଣି ପାଖକୁ ସାମ୍ନାରେ। ଫାଇନାଲି ଦୀପ ଆମ ଆସିକି ପହଞ୍ଚି ଯାଇଛନ୍ତି। ମାମୁଁ, ପାଗ ଦେଇଛି, ଡ୍ୟାମ୍ ଯିବା ଗାଧେଇତେ?
ପାଣି ହେଇନଥିବ।
ଡ୍ୟାମ୍ର ପାଣି ହେଇନଥିବ, କିନ୍ତୁ ପାଗ ଦେଇଛି ମସ୍ତ, ଡ୍ୟାମ୍ର ଗାଧେଇବା ପାଇଁ ପାଗଟା ଦେଇଛି ପୁରା।
ଡ୍ୟାମ୍ର ପିଛାଲ ପାଣିରେ ଯାଇଥିଲେ ଏଠି ମଜା ଲାଗିଥାନ୍ତା।
ହଁ, ସେ ପିଛାଲ ପାଣି ନ ବାହାରିଲେ ଲାଭ କିଛି ହେବନି। ସେ ଯୋଉଠି ଆଗ ବର୍ଷ ଯୋଉଠି ଡିଆଁ ଚାଲିଥିଲା, ସେଇଠି ପାଣି ଉଠିଲେ ଯାଇକି ମଜା ଲାଗେ। ଏତେବେଳେ ମାନେ ଏବେ ପାଣି ନଥିବ ସେଠି। ପାଣି ଆସିଲେ ଯିବା ପୁଣି ନେକ୍ସଟ ଭିଡ଼ିଓ ବ୍ଲଗ୍ରେ ଦେଖିବେ ଏଇ ଟାଇମ୍, ମାନେ ବର୍ଷା ସିଜନରେ ହିଁ। ତ ମାମୁଁ ତାଙ୍କ ବିଲ ଏଇ ସାଇଡ଼୍ରେ କେଉଁଠି ଅଛି, ପାଣି ହେଇଛି କି ନାହିଁ ଦେଖିବା ପାଇଁ ଆସିଛନ୍ତି। ଚାଲ ଟିକେ ବୁଲି ଆଇବା ବିଲ ଆଡ଼େ। ମାମୁଁ, ପବନ ଆସିଛି। ଭୁବନେଶ୍ୱରରେ ବି ଏତିକି ପାଣି ନଥିବ ମାର୍କେଟର, ଆମ ରାସ୍ତାରେ ଯେମିତି ହେଇଛି। ସେଟା ପାଖାପାଖି 3 ଘଣ୍ଟା ଖଣ୍ଡେ ହେଇଛି ନା?
ତାହେଲେ ମାନେ ହଁ, ଏଟା ପଚାଣି ଦେଇଦେଲା ଆଉ।
ହଁ, ଚାଷ କର ସବୁ ବିଲରେ ପାଣି ପୁରା ଫୁଲ୍ ହେଇକି ଅଛି। କେଇ ବିଲରେ ଗୋଟେ ପାଣି ନଥିଲା। 2 ଦିନ ଭିତରେ ଲୋକମାନେ ସବୁ ହଳ କରିଦେବେ ଏଠି।
ଆଜି ସବୁ ନେଇ ଆସି 4ଟା ବେଳକୁ।
ହଁ।
ତଳା ପକେଇବା ଆଜି।
ଆଜି ହିଁ ତଳା ପକେଇଦେବେ ଯିଏ ପକେଇବାର ଥିବ। ଅଲରେଡ଼ି ସେପଟେ ଲୋକ କାମ କରୁଛନ୍ତି ଏଇ ଜାଗାରେ। ତ ଏବେ ଯାଉଛି ମୁଁ ଆମ ଘରକୁ। ଇଏ ହେଉଛି ଆମ ଘର। ତ ଏଇ ଜାଗାଟା ହେଉଛି ଗାଁ ଠାକୁରାଣୀ। ଏଠି ଆଜି ପୂଜା ହେଉଛି, ମୁଁ ଜାଣିନଥିଲି। ଚାଲ ଯିବା ଦେଖିବା। ତ ଫାଇନାଲି ପୂଜା ଜୋରଦାର ଚାଲିଛି। ମୁଁ ଗାଧେଇ ନାହିଁ, ଭିତରକୁ ଯିବିନି, ପାଖକୁ ଯିବିନି। ଆମ ଠାକୁରାଣୀ ପୁରା ମସ୍ତ ଜାଗାରେ ଅଛନ୍ତି।
ଆମ ଫଟୋ ଗୋଟେ ଛଡ଼ା ହେଇଛି ନା।
ଏବେ ମୁଁ ସେ ପୂଜା ପାଖକୁ ପଳେଇ ଆଇଛି ଆଉ ଗାଁକୁ ବି ବାହାରି ଗଲିଣି ଅଲରେଡ଼ି। ଚାଲ, ରାସ୍ତାରେ ଅଛି।
ସବୁ ଡ୍ୟାମ୍କୁ ମାଛ ଧରିବା ପାଇଁ ଗଲେ ଏମାନେ। ଆମ ଯେଉଁ ଡ୍ୟାମ୍ ଅଛି, ଡ୍ୟାମ୍କୁ ମାଛ ଧରିବା ପାଇଁ ଗଲେ ଏମାନେ ସବୁ। ଫାଇନାଲି ମୁଁ ଘରକୁ ଆସିକି ପହଞ୍ଚିକି ଗାଧେଇ ସାରିଲିଣି। ପୁଣି ବର୍ଷା ଷ୍ଟାର୍ଟ ଟୁପୁର ଟୁପୁର ଚଲେଇଛି। ଦିନ ସାରା ଆଜି ବର୍ଷା ହେଉଛି, କୁଆଡ଼େ ବି ଯାଇ ହେଉନି ବୁଲିବା ପାଇଁ। ଦେଖିବା, ତାପରେ ବି ଯିବା ଟିକେ ଟିକେ ବୁଲିବା ପାଇଁ ଦେଖିବା। ଫାଇନାଲି ଏବେ ଗାଡ଼ି ଧରିକି ବାହାରି ଆସିଛି। କୁଆଡ଼େ ଗୋଟେ ଯାଉଛି ବୁଲିବା ପାଇଁ, ଜାଣିନି। ବର୍ଷା ପକାଉଛି କିନ୍ତୁ ପ୍ରବଳ ଜୋର, ମାନେ ପକାଉଥିଲା ଜଷ୍ଟ ଟିକେ ପୂର୍ବରୁ, ଏବେ ଟିକେ ଛାଡ଼ି ଯାଇଛି, ଜଷ୍ଟ ଟିକେ ଟିକେ ପକାଉଛି। ତ ସେମିତି କେତେ କେଣେ ବେଶୀ ବାଟ ଯାଇ ହେଲାନି, ବର୍ଷା ହେଲା। ମୁଁ ଆସିକି ଘର ପହଞ୍ଚି ଯାଇଛି ଏବେ। ପାଗ ବି ସେଇଭଳିଆ ପୁରା। ଠିକ୍ ଅଛି, ନେକ୍ସଟ ପୁଣି ଯାହା ହେବ ଆଉ। ତ ସନ୍ଧ୍ୟା ଟିଫିନରେ ପକୁଡ଼ି ଆସିଛି। ବର୍ଷା ପାଗରେ ପକୁଡ଼ି ମସ୍ତିକା ଚାଲିଛି ଏବେ, ତା ସହିତ ଫିଲ୍ମ ଦେଖା।
तुमसे कुछ नहीं होगा, लेकिन तेरी बीवी मस्त माल है। कल से धंधा शुरू कर, कस्टमर्स मैं भेज दूंगा। चलो रे।
उस दिन उन बच्चों को समझ में आ गया।
ତ ଛୁଆ ଟ୍ୟୁସନରୁ ଆସିଯାଇଛି, ଛୁଆକୁ ଡାକିବା। ବାବା, ପକୋଡ଼ା କୋଉଠୁ ପାଇଲ? ପକୋଡ଼ା କୋଉଠୁ ପାଇଲ ପକୋଡ଼ା? କାହା ଘର? ହଁ। ଓ, ଲସି ଦୋକାନ ଘରୁ ଆଣିଲ ପକୋଡ଼ା ଦେଇକି। କେତେ ଆଣିଛ? ଏ କାହାର କାହାର ଏକା? ତମର ଗୋଟେ, ମୋର ଗୋଟେ।
ତମର ଗୋଟେ, ଏଟା ତମର, ଏଟା ମୋର।
ଓକେ, ଚାଲ। ଛୁଆ ଦୁଇଟା ପକୋଡ଼ା ଆଣିଛି, ତାର ଗୋଟେ, ମୋର ଗୋଟେ। ଆମ ଛୁଆ ଦୁଇଟା ପକୋଡ଼ା ହେଲେ କାଫି। ଆଜି ମୁଁ ତମ ଭାଗ ଖାଇଦେବି ଗୋଟେ। ହଁ, ତମ ଭାଗ ଆଜି ଗୋଟେ ଖାଇଦେବି।
ହଁ, ଖାଇଦିଅ।
ହଉ ତାହେଲେ ଚାଲ। ମୁଁ ଖଣ୍ଡେ ଏଇଠୁ ନେଇଛି ପକୋଡ଼ା। ଭଲ ଟେଷ୍ଟ ଅଛି, ଭଲ ଟେଷ୍ଟ ହବା। ଭଲ ଟେଷ୍ଟ ଅଛି। ତମର ଏବେ ମସ୍ତ ଫିଲ୍ମ ଦେଖା ଚାଲିଛି। କିସ ନାଗି? କେତେଟା ହେଲା ସମୟ ଜାଣିଛ? ଟାଇମ୍ କେତେଟା ହେଲା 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 ଜାଣିଛ? ଟାଇମ୍ ହେଲାଣି 7:23। ଏଇନା କଣ ବର୍ଷା ହଉଛି, ଉଦା ହେଇଯିବା। ଦେଖୁନ, ବର୍ଷା ହଉଛୁ। ଆରେ ହଉଛୁ। ଆରେ କପ୍ତିଦାର ଫେରିଲା ବେଳକୁ ଉଦା ହେଇଯିବା। ପାଗଲା ଛୁଆଟା କି? ତମେ ପାଗଲା ଛୁଆଟା କି? ତମେ ପାଗଲା ଛୁଆଟା କି? ତମେ ପାଗଲା ଛୁଆ କି? ତମେ ପାଗଲା ମୁଣ୍ଡ କି? ମୁଣ୍ଡ ପାଗଲା କି? ତମେ ପାଗଲା ମୁଣ୍ଡ କି? ପାଗଲା। ହଁ, ବୁଝିବନି ବୋଲି କୁହ। ପାଗଲା ଦୀପୁ କି? ତମେ ପାଗଲା ପାୟଲ କି? ତମେ ପାଗଲା ପାୟଲ କି? ହଁ, ଫିଲ୍ମ ଦେଖ ହେଲା, ଫିଲ୍ମ ଦେଖ। ମତେ ତ ଭଲ ଲାଗୁଛି ନା, ତମକୁ ନ ଭଲ ଲାଗୁ? ହଁ। ମତେ ତ ଭଲ ଲାଗୁଛି।
Cheers. विजय, तुमने मुझे यहाँ क्यों बुलाया?
ଓକେ, ଆଜି କପ୍ତିପଦା ଯିବାନି, କାଲିକି ଯିବା ହେଲା। ନା ନା।
डार्क वेब से कितने पैसे कमाए?
ओ।
मतलब ये सब क्यों कर रहे हो, ये जानना तो पड़ेगा।
ମୋର ଫିଲ୍ମ ଦେଖା ସରିଯାଇଛି। ଛୁଆ ଆସିକି ପହଞ୍ଚି ଯାଇଛି ମୋ ପାଖରେ ଆଉ ଶୋଇଯାଇଛି ଦୁଇ ଜଣ ଯାକ। ବାବା, ଆଜି ତ माल पिएंगे ना? मार खाएंगे। पापा के हाथ से मार खाएंगे ना। बढ़िया गाउଛ ତ, पापा के हाथ से मार खाएंगे। ଆଉ କ'ଣ ଗୀତ ଶିଖୁଛ? हम तो पाठ पढ़ेंगे।
हम तो डॉल के सोएंगे हम तो, डॉल के साथ सोएंगे, घर जाके डॉल के साथ सोएंगे।
ଚାଲ, ଯଦି ଭିଡ଼ିଓ ଭଲ ଲାଗୁଛି
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
କ'ଣ କରିଦେବେ?
ଲାଇକ୍ ସବସ୍କ୍ରାଇବ୍ କରିଦେବେ।
ଲାଇକ୍ ସବସ୍କ୍ରାଇବ୍ କରିଦେବେ। କେମିତି କହିଲ କର? ସବସ୍କ୍ରାଇବ୍ ତ କେହି ବି କରୁନ, ଆମେ କହିବୁ। ଠିକ୍ ଅଛି, ଚାଲ, ଗୁଡ୍ ନାଇଟ୍, ବାଏ ବାଏ, କାଲିକି ଦେଖା ହବ।
କାଲି ଦେଖା ହବ।